ଦିନ ପ୍ରାୟ ସକାଳୁ କୌଣସି ଏକ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ଏଏସ୍ଆଇ ମହେଶ୍ୱର ବେହେରା, କେ ପ୍ରଶାନ୍ତ ରେଡ୍ଡି ଓ ଥାନା କର୍ମଚାରୀ ମିଳିତ ଭାବେ କୋଦଳା ରେଞ୍ଜର ବଙ୍ଗଳା ଏର୍ଗୁଲା ବସ୍ତିରେ ଚଢ଼ାଉ କରିଥିଲେ ଏବଂ ସେଠାରେ ତଦନ୍ତ କରି ବିଭିନ୍ନ ସ୍ଥାନରୁ ପୋତା ଯାଇଥିବା 150ରୁ ଉର୍ଦ୍ଧ୍ୱ ଡବା ଉଠାଇ ସେଥିମଧ୍ୟରୁ ମଦ ତିଆରି ନିମନ୍ତେ ଥିବା 40 ଲିଟର ପୋଚ ଏବଂ 300 ଲିଟର ଦେଶୀ ଆଇଡି ମଦ ଜବତ କରିଛନ୍ତି। ସେଥିରେ ସମ୍ପୃକ୍ତ ଥିବା ଡି ନାଗେଶ୍ୱର ପ୍ରଧାନ, ଅନ୍ନପୂର୍ଣ୍ଣା ପ୍ରଧାନ, ବାବୁ ଏବଂ ଏମ୍ ସାବିତ୍ରୀ ଏହି ଚାରି ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଏକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୋରାମଦ କାରବାର ଓ ଜୁଆ ଖେଳ ଉପରେ ଏମିତି ଆହୁରି ଅଧିକ ଚଢ଼ାଉ କରାଯିବ ବୋଲି ଥାନା ଅଧିକାରୀ ମହାନ୍ତି ପ୍ରକାଶ କରିଛନ୍ତି। ରକ୍ତଦାନ ମହାପୁଣ୍ୟ। ରକ୍ତର ଗୋଟିଏ ବିନ୍ଦୁ ଜୀବନ ବଞ୍ଚାଏ। ରକ୍ତଦାନ କରି ମହାନ ହେବା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବାଟତେରେମା ମା ମଉଲି ପ୍ରାଙ୍ଗଣରେ ମା ମଉଲି କ୍ରିକେଟ ଆସୋସିଏସନ ତରଫରୁ ସକାଳ ପ୍ରାୟ 12 ଘଣ୍ଟାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ୟୁଥ୍ କ୍ଲବ୍ର ଆଜି ରକ୍ତଦାନ ଶିବିରଟେ ଏଇଟା କରାଯାଇଥିଲା। 21ଟା ଏବେ କଲେକ୍ସନ୍ ହେଇସାରିଲାନ ରକ୍ତବର୍ଗ। ଆଉ କେତେଟା କଲେକ୍ସନ୍ ହେବ ଦେଖାଯାଉ, ଅପେକ୍ଷା ତ କରିଛୁ।
ହଁ, ଆଉ ପ୍ରୋଗ୍ରାମ ଆହୁରି କିଛି?
ପ୍ରୋଗ୍ରାମ ତ ଏନ୍ତା ଜାଗାରେ ହେବାଟା ବହୁତ ବଢ଼ିଆ କଥା। ଏଇଟା 2 ନମ୍ବର ହେଉଛି ବାରତେରେମାରେ ଏବେ। ଆମେ ପ୍ରତିବର୍ଷ ଏଇଟା ହଉ ବୋଲିକିରି ଚାହୁଁଛୁ। ଏଇଟା ଭାଇମାନଙ୍କର ଯଦି ସହଯୋଗ ରହିଲା, ପ୍ରତିବର୍ଷ କର୍ମା ଏଇଟା। ବହୁତ ଖୁସି ଲାଗ୍ସି ଏନ୍ତା ଜାଗାକେ ଆସିକିରି କରବାଟା। ଆଉ ବହୁତ ମାନେ ଜଲ୍ଦି ଜଲ୍ଦି ହେଇଗଲା ଆମର। ସବେ ତ ଏକା ସାଙ୍ଗେ ଥିଲେ, ଆଉ ପଲେଇଛନ୍ କେତେ ଜଣ, ନହେଲେ ଆଉ ଅଧିକା ହେବା ଏବେ। ଆଉ ଭଲ ଲାଗିଲା ଆସିକରି ଜାଗାକେ।
ଏହି ରକ୍ତଦାନ ଶିବିରରେ ମା ମାଉଲି କ୍ରିକେଟ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନେ ରକ୍ତଦାନ କରିଛନ୍ତି। ପଦ୍ମପୁର ରକ୍ତ ଭଣ୍ଡାରର ସଂଗ୍ରାମ କେଶରୀ ମହାନ୍ତ, ଦୀପକ ସାହୁ, ହିତେଶ ସାହୁ, ଜିତେନ୍ଦ୍ର ଗୁଦଲୁ ପ୍ରମୁଖ ଏହି ରକ୍ତଦାନ ଶିବିରକୁ ଆସି 25 ୟୁନିଟ୍ ରକ୍ତ ସଂଗ୍ରହ କରି ପଦ୍ମପୁର ସରକାରୀ ଡାକ୍ତରଖାନାକୁ ପଠାଇଛନ୍ତି।
ମୁଇଁ ସରୋଜ କୁମାର ବେହେରା, ଶନିମାଲ ଗାନୁ। ଆମର ବାଟତେରମା ବ୍ଲଡ ଡୋନେସନ କ୍ୟାମ୍ପ ହେଇଛେ। ଆଉ ଇନୁ ବହୁତ ସଂଖ୍ୟାରେ ପିଲାମାନେ ଅଛନ୍, ଯେନ୍ମାନେ କି ଆମର ସମାଜ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଆମର ୟଙ୍ଗ ପିଲାମାନେ ସମାଜ କେ ଭଲ୍ କରବାର ଦୃଷ୍ଟିନୁ, ଲୋକକୁ ନିରୋଗ ବ୍ଲଡ ଦେଇକରି ନିରୋଗ କରବାର ଦୃଷ୍ଟିନୁ କ୍ୟାମ୍ପଟେ ରଖିଛନ୍। ଆଉ ମୋତେ ଡାକିଛନ୍।
ତମେ ମିନିମମ୍ କେତେ ଥର ଦେଲନ ଏଇଟା ବୋଲେ?
ମୁଇଁ ଏଇଟା 12 ନମ୍ବର ଥର ଦେଇଛେ।
ହଁ, ବ୍ଲଡ଼ ଦେଲେ କେନ୍ତା ଲାଗ୍ସି?
ବ୍ଲଡ ଦେଲେ ତ ନିଜେ ବି ଫିଟ୍ ରହିବ ଆଉ କାହାର ଜୀବନ ବି ଗୋଟେ ରକ୍ଷା କରିପାରବ। ସେଟା ଗୋଟେ ବଡ଼ ଜିନିଷ। ମେନ୍ ଜିନିଷ ହଉଛି, ମେନ୍ ନିଜେ ଫିଟ୍ ରହିବାର ଲାଗି ସମସ୍ତେ ଦେବାର କଥା।
ଏହି ରକ୍ତଦାନ ଶିବିରରେ ବାଟତେରେମା ମା ମଉଲି କ୍ରିକେଟ ଆସୋସିଏସନର ସଭାପତି ସୁନୀଲ ମେହେରଙ୍କ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ବଲାଙ୍ଗୀର କଳାମଣ୍ଡଳ ପଡ଼ିଆରୁ ପଦଯାତ୍ରାରେ ଶତାଧିକ ବିଜେପି କର୍ମୀ ସହ ବଲାଙ୍ଗୀର ସାଂସଦ ଶ୍ରୀମତୀ ସିଂଦେଓ। ବଲାଙ୍ଗୀର କଳାମଣ୍ଡଳ ପଡ଼ିଆଠାରୁ ଗାନ୍ଧୀ ସଂକଳ୍ପ ପଦଯାତ୍ରାରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇ ସହର ମଧ୍ୟରେ ପରିକ୍ରମା କରିଛନ୍ତି, ଯେଉଁଥିରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଗାନ୍ଧୀ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କ ନୀତି ତଥା ଆଦର୍ଶକୁ ପ୍ରଚାର ପ୍ରସାର କରି ଲୋକଙ୍କ ମଧ୍ୟରେ ଦେଶାତ୍ମକ ବାର୍ତ୍ତା ଦେବା ସହ ଏହି ଗାନ୍ଧୀ ପଦଯାତ୍ରା ଆଗାମୀ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ଜାରି ରହିବ। ସମାନ ଭାବରେ ଦେଶ ତଥା ରାଜ୍ୟ ପାଇଁ ଏକ ଉତ୍ତମ ବାର୍ତ୍ତା ଦେବ। ସେପଟେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ଆଗାମୀ ମାସ ଡିସେମ୍ବର 27 ତାରିଖରେ ବଲାଙ୍ଗୀର ସ୍ୱୟଂଶାସିତ ମହାବିଦ୍ୟାଳୟର 75ତମ ପ୍ଲାଟିନମ୍ ଜୁବଲି ଅବସରରେ ଉପରାଷ୍ଟ୍ରପତି ଶ୍ରୀ ଭେଙ୍କୟା ନାଇଡୁ ଆସିବେ ଏବଂ ସମାନ ଭାବରେ ବଲାଙ୍ଗୀର ସ୍ଥିତ ବରକାନୀ ଗ୍ରାମରେ HPCL ଅଧୀନସ୍ଥ ନିର୍ମାଣାଧୀନ ଗ୍ୟାସ୍ ବୋଟଲିଂ ପ୍ଲାଣ୍ଟର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ଥିବା ସୂଚନା ଦେଇଛନ୍ତି।
ଗତ ଶୁକ୍ରବାର ଦିନ ପ୍ରାୟ ସକାଳୁ କୌଣସି ଏକ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ଏଏସ୍ଆଇ ମହେଶ୍ୱର ବେହେରା, କେ ପ୍ରଶାନ୍ତ ରେଡ୍ଡି ଓ ଥାନା କର୍ମଚାରୀ ମିଳିତ ଭାବେ କୋଦଳା ରେଞ୍ଜର ବଙ୍ଗଳା ଏର୍ଗୁଲା ବସ୍ତିରେ ଚଢ଼ାଉ କରିଥିଲେ ଏବଂ ସେଠାରେ ତଦନ୍ତ କରି ବିଭିନ୍ନ ସ୍ଥାନରୁ ପୋତା ଯାଇଥିବା 150ରୁ ଉର୍ଦ୍ଧ୍ୱ ଡବା ଉଠାଇ ସେଥିମଧ୍ୟରୁ ମଦ ତିଆରି ନିମନ୍ତେ ଥିବା 40 ଲିଟର ପୋଚ ଏବଂ 300 ଲିଟର ଦେଶୀ ଆଇଡି ମଦ ଜବତ କରିଛନ୍ତି। ସେଥିରେ ସମ୍ପୃକ୍ତ ଥିବା ଡି ନାଗେଶ୍ୱର ପ୍ରଧାନ, ଅନ୍ନପୂର୍ଣ୍ଣା ପ୍ରଧାନ, ବାବୁ ଏବଂ ଏମ୍ ସାବିତ୍ରୀ ଏହି ଚାରି ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଏକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୋରାମଦ କାରବାର ଓ ଜୁଆ ଖେଳ ଉପରେ ଏମିତି ଆହୁରି ଅଧିକ ଚଢ଼ାଉ କରାଯିବ ବୋଲି ଥାନା ଅଧିକାରୀ ମହାନ୍ତି ପ୍ରକାଶ କରିଛନ୍ତି।
ବଲାଙ୍ଗୀର ଲୋକ ଉତ୍ସବ କମିଟି ଅଧ୍ୟକ୍ଷ ତଥା ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଲୋକ ଉତ୍ସବ ବୈଠକ। ତେବେ ଆଜି ବଲାଙ୍ଗୀର ଡିଆରଡିଏ ସମ୍ମିଳନୀ ଗୃହରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବିଗତ ବର୍ଷର ଆୟ ବ୍ୟୟ ବିବରଣୀ ଆଲୋଚନା ହୋଇଥିଲା ଏବଂ ଏହି ଲୋକ ଉତ୍ସବ ପାଇଁ ବିଭିନ୍ନ କମିଟିମାନ ଗଠନ କରାଯାଇଥିଲା। ତେବେ ଆଜିର ଏହି ଲୋକ ଉତ୍ସବ ବୈଠକରେ ବିଭିନ୍ନ କ୍ଷେତ୍ରର ବୁଦ୍ଧିଜୀବୀମାନେ, ବିଭିନ୍ନ ସାଂସ୍କୃତିକ ସଂଗଠନର କାର୍ଯ୍ୟକର୍ତ୍ତା ଓ ସମାଜସେବୀ ଲଳିତ ନାୟକ, ଜିଲ୍ଲା ସାଂସ୍କୃତିକ ଅଧିକାରୀ ବିଜୟ ଶତପଥୀ, ଜିଲ୍ଲା ସୂଚନା ଅଧିକାରୀ ଜୟଦେବ ପାଣିଗ୍ରାହୀ, ସାମ୍ବାଦିକ ସଂଘର ସଭାପତି ହରିନାରାୟଣ ପୂଜାରୀଙ୍କ ସହ ବହୁ ସଂଖ୍ୟାରେ ଜନସାଧାରଣମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ। ମାନନୀୟ କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନ ରବିବାର ଦିନ ବେଗୁନିଆପଡ଼ା ବ୍ଲକର ପାହାଡ଼ ଉପରେ ଅବସ୍ଥିତ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗସ୍ତ କରି ଲୋକମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଜି ଚନ୍ଦନପୁର ପଞ୍ଚାୟତର ସୋରଡ଼ାପଲ୍ଲୀ ଆଶ୍ରମ ସ୍କୁଲ ନିକଟସ୍ଥ ବୈଠକରେ ଯୋଗଦେଇ 9ଟି ପଡ଼ାର ଲୋକ 100% ଭୋଟ ଦେଇ ବିଜୟୀ କରିଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ଗ୍ରାମର ଅଭାବ ଅସୁବିଧା ଓ ସମସ୍ୟାଗୁଡ଼ିକୁ ଲୋକମାନଙ୍କୁ ପଚାରି ବୁଝିଥିଲେ। ସାମୂହିକ ବିକାଶ ପାଇଁ ସମସ୍ତଙ୍କ ସହଯୋଗ କାମନା ମଧ୍ୟ କରିଥିଲେ। ବିଦ୍ୟୁତ ଲୋ ଭୋଲ୍ଟେଜ ସମସ୍ୟା ଦୂରୀକରଣ, ଆଶ୍ରମ ସ୍କୁଲ ଠାରୁ ସିଂହାସନୀ ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ, କଲ୍ୟାଣ ମଣ୍ଡପ ନିର୍ମାଣ, ଲୋକମାନଙ୍କ ପାଇଁ ରୋଜଗାର ମାଧ୍ୟମ ସୃଷ୍ଟି କରିବା ଆଦି ସମସ୍ୟା ଉପରେ ଉପସ୍ଥାପନ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ସୂଚନା ଅନୁସାରେ କେବରିଡା ପଞ୍ଚାୟତର ଜଣେ 80 ଭାଗ ଆଖି ନଷ୍ଟ ହୋଇଥିବା ବ୍ରାହ୍ମଣ ଦିବ୍ୟାଙ୍ଗ ବ୍ୟକ୍ତି ନିରଞ୍ଜନ ପଣ୍ଡା 2014 ମସିହାରୁ ଦିବ୍ୟାଙ୍ଗ ଭତ୍ତା ପାଇଁ ଆସୁଥିଲେ। କିନ୍ତୁ 2019 ଜାନୁଆରୀ ମାସରେ ତତ୍କାଳୀନ ଗ୍ରାମ ସେବକ ବୃଷକେତୁ ସାହୁ ଦିବ୍ୟାଙ୍ଗ ସାର୍ଟିଫିକେଟ ନବୀକରଣ କରି ଆଣିବା ପାଇଁ ପରାମର୍ଶ ଦେଇ ସେହି ଦିନଠାରୁ ଭତ୍ତା ବନ୍ଦ କରିଦେଇଥିଲେ ଏବଂ ଯେତେବେଳେ ପଚାରିଲେ, ବ୍ୟସ୍ତ ହୁଅ ନାହିଁ, ତୁମ ସାର୍ଟିଫିକେଟ ଯେବେ ଆସିବ ସେତେ ମାସର ଟଙ୍କା ପାଇବ ବୋଲି ସେ କହିଥିଲେ। ଶେଷରେ ନିରଞ୍ଜନ 17/8/2019 ତାରିଖରେ ନବୀକରଣ ଅନଲାଇନ ସାର୍ଟିଫିକେଟ ଆଣି ପଞ୍ଚାୟତରେ ଦାଖଲ କରିଥିଲେ। ସେତେବେଳକୁ ଗ୍ରାମ ସେବକ ବୃଷକେତୁ ଅନ୍ୟତ୍ର ବଦଳି ହୋଇଯାଇଥିଲେ। ସେହିଥିରେ ଯୋଗ ଦେଇଥିବା ବର୍ତ୍ତମାନର ଗ୍ରାମ ସେବକ ମାର୍ଚ୍ଚ ମାସରେ ହୋଇଥିବା ନୂତନ ରେକର୍ଡ ଅନୁସାରେ ନିରଞ୍ଜନଙ୍କ ନାମ ନାହିଁ ବୋଲି ସେ କହିଥିଲେ ଓ ବିଏସ୍ଏସ୍ଓଙ୍କୁ ଦେଖା କରିବା ପାଇଁ ମଧ୍ୟ ନିରଞ୍ଜନଙ୍କୁ କହିଥିଲେ ଏବଂ ନିରଞ୍ଜନ ବିଏସ୍ଏସ୍ଓ ସୁନୀଲ କୁମାର ମିଶ୍ରଙ୍କୁ ଗୁହାରି କରିବା ପରେ ସେ ଏଥି ନିମନ୍ତେ 1000 ଟଙ୍କା ଉତ୍କୋଚ ମାଗିଥିଲେ ବୋଲି ଅଭିଯୋଗ ପତ୍ରରେ ବର୍ଣ୍ଣିତ ହୋଇଛି। ଉତ୍କୋଚ ଦେଇ ନିରଞ୍ଜନ ସେଠାରୁ ଫେରି ବେଗୁନିଆପଡ଼ା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ ଏବଂ ଫାଣ୍ଡି ଅଧିକାରୀ ସରପଞ୍ଚ ଚିତ୍ରସେନ ନାୟକଙ୍କୁ ଏହାର ସମାଧାନ କରିବାକୁ ପରାମର୍ଶ ଦେଇଥିଲେ। ଏହାକୁ ନେଇ ସରପଞ୍ଚ ଏଥିରେ ହସ୍ତକ୍ଷେପ କରି ଗ୍ରାମ ସେବକଙ୍କ ସହିତ ଆଲୋଚନା କରି ସର୍ବମୋଟ 4200 ଟଙ୍କା ପୈଠ କରି ପ୍ରତ୍ୟେକ ମାସରେ ଆସି ଭତ୍ତା ନେବାକୁ କହିଥିଲେ। ଡାବୁଗାଁ ବ୍ଲକ ବଡ଼ଓଲମା ଗ୍ରାମ ପାଖ ଖୁଟୁବାଇ ପଞ୍ଚାୟତ ଅଧୀନସ୍ଥ ମାଟିଆଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୋମବାର ଦିନ ହଠାତ୍ ଧାନଗୁଡ଼ିକରେ ନିଆଁ ଲାଗି ଧାନଗୁଡ଼ିକ ଜଳିଗଲା। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ପରେ ସେଠାକୁ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଡୁମୁ ବିଷୋୟୀ, ସୁରୁ ହରିଜନ, ଗୁଦରାମ ଭାତ୍ରା ଏଭଳି 4ରୁ 5 ଜଣ ବ୍ୟକ୍ତିଙ୍କ ଧାନ କୁପା ବା ଧାନ ଗଦା ପ୍ରାୟ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ବର୍ତ୍ତମାନ ଚାଷୀକୂଳ ସମ୍ପୂର୍ଣ୍ଣ ହତାଶ ହୋଇ ସରକାରୀ ସହାୟତା ଏକମାତ୍ର ଭରସା ବୋଲି ମତ ପ୍ରକାଶ କରିଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଉଗ୍ରସେନ ଭବନଠାରେ ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କୁ ନେଇ ନିଯୁକ୍ତି ଯୋଜନା ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟଙ୍କ ଦ୍ୱାରା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ଗରିବ ରେଖା ତଳେ ଥିବା ଯୁବକ ଓ ଯୁବତୀମାନଙ୍କୁ ବିଭିନ୍ନ ଦକ୍ଷତା ଭିତ୍ତିକ ତାଲିମ ପ୍ରଦାନ କରି କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇ ପାରୁଛି। ତେଣୁ ବେକାର ଯୁବକ ଯୁବତୀମାନେ ଏହି ସୁଯୋଗରୁ ସବୁ ପଦ ଉପଯୋଗ କରି ନିଜର ଉତ୍ତମ ଭବିଷ୍ୟତ ଗଢ଼ିବା ପାଇଁ ଜାତୀୟ ସ୍ତରୀୟ ତାଲିମ ପ୍ରଦାନ କରି ଜେଆରଜି ଏଜୁକେସନାଲ କୋର୍ସ ସୋହେଲାର ଉଗ୍ରସେନ ଭବନଠାରେ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ଅଞ୍ଚଳର ବେକାର ଯୁବକ ଯୁବତୀମାନେ 18ରୁ 35 ବର୍ଷ ଭିତରେ ନିଜର ଶିକ୍ଷାଗତ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଆଧାର card, bank passbook, passport photo 8ଟା ଓ ration card, BPL card, job card ଆଣି ଅଞ୍ଚଳର ବେକାର ଯୁବକ ଯୁବତୀମାନେ ଏହି ତାଲିମ ଶିବିରରେ ଯୋଗଦାନ କରିଛନ୍ତି। ଏହି ତାଲିମ ଶିବିରରେ ରହିବା ପାଇଁ ଘର, ସୁଷମ ଖାଦ୍ୟ, ୟୁନିଫର୍ମ, ଦକ୍ଷତା ଟ୍ରେନିଂ ତାଲିମ ଶିବିରରେ ସୁବିଧା ସୁଯୋଗ ଦିଆଯାଉଛି। ବଲାଙ୍ଗୀର ପୁଇନ୍ତଲା ବ୍ଲକ ଅନ୍ତର୍ଗତ ଭାଲେର ଗ୍ରାମରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ରୀତିନୀତି ତଥା ମହା ଆଡମ୍ବର ସହ ପାଳିତ ହୋଇଯାଇଛି ଧନୁଯାତ୍ରା। ଏହି ମହୋତ୍ସବ ଯାହାକୁ ନେଇ ଭାଲେର ଗ୍ରାମରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଏହି ବୈଠକରେ ଭାଲର ଧନୁଯାତ୍ରା କମିଟିର ସଭାପତି ବ୍ରହ୍ମାନନ୍ଦ ନାୟକ, ନବୀନ ନନ୍ଦ, ସୁମନ୍ତ ନାୟକ, ବିଦୁଶେଖର ନନ୍ଦ, ତେଜରାଜ ସିଂ ଉପସ୍ଥିତ ଥିବାବେଳେ ସଭାପତି ବ୍ରହ୍ମାନନ୍ଦ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା, ଯାହା ଚଳିତ ବର୍ଷ 100ତମ ଧନୁଯାତ୍ରା ପାଳନ କରିବେ ଭାଲର ଗ୍ରାମ, ଯେଉଁଥିରେ ଆଗାମୀ ଜାନୁଆରୀ ମାସ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଧନୁଯାତ୍ରା ଉତ୍ସବ। ଅନ୍ୟପଟେ ଚଳିତ ବର୍ଷ ପାଇଁ ଭାଲର ଧନୁଯାତ୍ରା କମିଟି ପୁଣି ଥରେ କଂସ ମହାରାଜ ଭାବେ ରବୀନ୍ଦ୍ର କୁମାର ସାହୁଙ୍କୁ ବରଣ କରିଛି। ସଂସ୍କାର ପାଇଁ ଶ୍ମଶାନକୁ ନିଆଯାଇଥିବା ଗୋଟିଏ ଶବର ଗୋଡ଼ ହାତ ଭାଙ୍ଗିବା କାରଣରୁ ଶବବାହକମାନେ ମୃତ ମହିଳା ବଞ୍ଚିଥିବା ମନେକରି ଶବଦାହ ନକରି ହସ୍ପିଟାଲକୁ ଆଣିବା ଘଟଣା ଏଠାରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ପୋଲସରା ବ୍ଲକର ଡୁଙ୍କାପଡ଼ା ପଞ୍ଚାୟତ ଅନ୍ତର୍ଗତ କିଣିଆପାଲି ଗ୍ରାମର ଶତ୍ରୁଘ୍ନ ବେହେରାଙ୍କ ଝିଅ ଦୁଃଖୀ ଗତ କିଛି ଦିନ ଧରି ଅସୁସ୍ଥ ଥିଲେ। ଆଜି ସକାଳ ପ୍ରାୟ 7ଟା ସମୟରେ ଦୁଃଖୀଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଦୁଃଖୀର ସମ୍ପର୍କୀୟମାନେ ଶବଦାହ କରିବା ପାଇଁ ଗାଁ ମଶାଣିକୁ ନେଇଥିଲେ। କିନ୍ତୁ ଶବଦାହ ପାଇଁ ପ୍ରସ୍ତୁତ କରିବା ପରେ ଶବକୁ ଦାହ ପାଇଁ ଜୁଇରେ ଲଦିବା ବେଳକୁ ଦୁଃଖୀର ଗୋଡ଼ ହାତ ଭାଙ୍ଗିଥିଲା। ଫଳରେ ଦୁଃଖୀ ବଞ୍ଚିଛି ବୋଲି ମନେକରି ସମ୍ପର୍କୀୟମାନେ ଶବକୁ ଦାହ କରିବା ପରିବର୍ତ୍ତେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କର୍ତ୍ତବ୍ୟ ଡାକ୍ତର ଦୁଃଖୀର ଶବକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିବା ପରେ ସେ ଶବକୁ ମୃତ୍ୟୁ ଘୋଷଣା କରିଥିଲେ। ଏହାପରେ ସମ୍ପର୍କୀୟମାନେ ଶବକୁ ନେଇ ଦାହ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କୁମ୍ଭାରବନ୍ଧ ଗ୍ରାମର ଶ୍ରୀ ଚକାନୟନ ବିଶ୍ୱାଳ ଓପିଜିସି ପାଉଁଶ ପୋଖରୀ ଠିକା ସଂସ୍ଥା ବାଲାଜୀ କମ୍ପାନୀର ସୁପରଭାଇଜର ଭାବେ ଗତ 2 ବର୍ଷ ହେବ କାର୍ଯ୍ୟ କରି ଆସୁଥିଲେ। ଗତ 27/6/2019 ତାରିଖରେ କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣା ହେବାରୁ ତାଙ୍କର ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ପ୍ରଥମେ ତାଙ୍କୁ ଓପିଜିସି ଡାକ୍ତରଖାନା, ପରେ ବୁର୍ଲା ହସ୍ପିଟାଲରେ ଚିକିତ୍ସା ପାଇଁ ସ୍ପର୍ଶ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା।
ମୋର୍ ନାଁ ହେଲା ଚକାନୟନ ବିଶ୍ୱାଳ, ପିତା ଗୌତମ ବିଶ୍ୱାଳ, ମୋର୍ ଗାଁ ହେଲା କୁମ୍ଭାରବନ୍ଧ।
ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଛି କୁହନ୍ତୁ?
ମୁଇଁ ସାର୍ 5 ମାସ ପୂର୍ବରୁ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୁଇଁ ବାଲାଜୀ ତିଲିଆ ଆସ୍ପନ୍ ସାଇଡ଼୍ରେ ସୁପରଭାଇଜର ଭାବେ କାମ କରି ଆସୁଥିଲି।
ଆପଣ କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣା ହେଇଥିଲା କି?
ସାର୍, ନାଇଟ୍ ସିଫ୍ଟ ଥିଲା। ମୁଇଁ ସେ ଟାଇମ୍ରେ ସେନ କାମ କରୁଥିଲା ପିରିୟଡ଼ରେ ମୋର ଆକ୍ସିଡେଣ୍ଟ ହେଇଥିଲା।
ତ କମ୍ପାନୀ ତରଫରୁ କ'ଣ ସବୁ ସୁବିଧା ଆପଣଙ୍କୁ ଯୋଗାଇ ଦିଆଗଲା?
ମୋର ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୋତେ କମ୍ପାନୀ ବାଲେ ନିଜେ ନେଇକରି ସ୍ପର୍ଶ ନର୍ସିଂ ହୋମ୍ରେ ଆଡ଼ମିଟ୍ କଲେ। ସେନ ଯାହା ବି ପଇସା ଲାଗଲା, ସେମାନେ ନିଜେ ଭରଣ ପୋଷଣ କଲେ। ତାରପରେ ମୋତେ ସେନ ପ୍ରତିଶ୍ରୁତି ଦେଲେ ଯେ ତୁମେ ଯେନ୍ଟା ବି ଦରମା
ପ୍ଲସ୍ ବେଡ୍ ରେଷ୍ଟ ଟାଇମ୍ରେ।
ବେଡ୍ ରେଷ୍ଟ ଟାଇମ୍ରେ ଯେନ୍ଟା ବି ତୁମକୁ ଦିଆଯିବାର କଥା, ସେଟା ତୁମକୁ ଦିଆହେବା କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ସେମାନେ ମୋତେ ଦେବାର ନାହିଁ।
କେତେ ମାସ ହେଲାନ ଏଇଟା ନେଇ ଦେବାର ଏଇଟା?
5 ମାସ ହେଇଗଲାନ ସାର୍।
ହଁ, ସେଥିର୍ଲାଗି କାଣା ସବୁ ପଦକ୍ଷେପ ନେବାର୍ ଲାଗି ଯାଉଛନ୍?
ଦେଖୁନ୍ ସାର୍, ମୁଇଁ ମୋର୍ ନିଜର ପଇସାରେ ଟ୍ରିଟମେଣ୍ଟ ଏବେ ହଉଛେ, ଯଦ୍ୱାରା କି ମୋର୍ ପରିବାରରେ ବହୁତ ଚଲବାର୍ ଲାଗି କଷ୍ଟକର ହଉଛେ। ହେଥିର୍ଲାଗି ମୁଇଁ ଜିଲ୍ଲାପାଳର ଦ୍ୱାରସ୍ଥ ହେଇଛେ ଆଉ ହଙ୍ଗର ଷ୍ଟ୍ରାଇକ୍ରେ ବସବାର୍କେ ସ୍ଥିର କରିଛେ।
କେବେ ନୁ ଏଟା ବସବାର୍ ଲାଗି ସ୍ଥିର କରିଛନ୍?
ଏଇଟା ସାର୍, 25 ତାରିଖ ମୁଇଁ ହଙ୍ଗର ଷ୍ଟ୍ରାଇକ୍ରେ ବସମି।
ତାଙ୍କର ଗୋଡ଼ ଅପରେସନ ମଧ୍ୟ କରାଯାଇଥିଲା। ଘଟଣାକୁ ଚପାଇ ଦେବା ପାଇଁ କମ୍ପାନୀ ତରଫରୁ ଉଦ୍ୟମ କରାଯାଇଛି। ପୀଡ଼ିତାଙ୍କ ସମସ୍ତ ଚିକିତ୍ସାର ଖର୍ଚ୍ଚ ଏବଂ ସୁସ୍ଥ ହେବା ପର୍ଯ୍ୟନ୍ତ ତାଙ୍କର ମାସିକ ବେତନ ପ୍ରଦାନ କରାଯିବ ବୋଲି ବାଲାଜୀ କମ୍ପାନୀ ତରଫରୁ ପ୍ରତିଶ୍ରୁତି ମିଳିଥିଲା।
ମୋ ନାଁ ଆଜ୍ଞା ସୁଶୀଲ କୁମାର କରାଲି। ମୁଁ ବି କୁମାରବନ୍ଧର ବାସିନ୍ଦା ଅଟେ। ଆଉ
ତାଙ୍କର ଯେଉଁ ଅସୁବିଧା ହେଇଛି, ସେ ବିଷୟରେ କ'ଣ କହିବେ?
ଯେଉଁଦିନ ରାତି ଆକ୍ସିଡେଣ୍ଟ ହେଲା ସାର୍, ମୋତେ ବି ଫୋନ୍ କରିଥିଲେ। ସେଇ ଟାଇମ୍ରେ ମୁଁ ଯାଇକରି ପହଞ୍ଚିଲି ସେ ସାଇଡ଼୍ରେ। ତାଙ୍କୁ ନେଇକରି ଆସିକି ଥର୍ମାଲ ହସ୍ପିଟାଲରେ ପହିଲା ଆଡ଼ମିଟ୍ କଲୁ। ତାପରେ ପୁଣି ତାଙ୍କ ସାଙ୍ଗରେ ନେଇକରି ସ୍ପର୍ଶରେ ଆଡ଼ମିଟ୍ କଲୁ। ସ୍ପର୍ଶରେ ଆଡ଼ମିଟ୍ କଲା ପରେ ଯେତେ ବି ତାଙ୍କର ଟ୍ରିଟମେଣ୍ଟ ଖର୍ଚ୍ଚ ହେଲା, ସେଟା ବାଲାଜୀ ବୋଲି କମ୍ପାନୀ ବହନ କଲା ସେଇ ଟାଇମ୍ରେ। ତାପରେ ସେଠୁ ଯେତେବେଳେ ମାନେ ସେଠୁ ଆସିଲେ ଡିସଚାର୍ଜ ହେଇକରି, ଡେଲି ଡ୍ରେସିଂ କରିବାକୁ ଯିବାକୁ ପଡ଼ିଲା। ଡ୍ରେସିଂ ଯିବାକୁ ପଡ଼ିଲା ବେଲେ ସେ ଡ୍ରେସିଂ ଖର୍ଚ୍ଚ ବି ସେମାନେ ଦେଲେନି, ଖାଲି ଗାଡ଼ିଟା ଦେଲେ ଏଠୁ ଯିବା ଲାଗି ଟ୍ରାନ୍ସପୋର୍ଟିଂ ପାଇଁ। ତାପରେ ସେ ନିଜ ପଇସାରେ ଖର୍ଚ୍ଚ କଲା ଆଉ ଗଲା। ତାପରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ସେ ଟାଇମ୍ରେ ଯେ ତୁମେ ବେଡ୍ ରେଷ୍ଟ ଟାଇମ୍ରେ ତୁମକୁ ସବୁ ପଇସା ଦିଆଯିବ, ଅପ୍ ଟୁ ଡେଟ୍ ତୁମେ ପୁରା କ୍ଲିୟର ମାନେ ହେଲ୍ଦି ହେଇଯିବା ହେବା କଥା ପର୍ଯ୍ୟନ୍ତ। ବାକି ସେମାନେ ଦେଲେ ନାହିଁ ଏପର୍ଯ୍ୟନ୍ତ। ସେଥିପାଇଁ ସେ ଆଜି ସ୍ଥିର କରିଛି ଯେ ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ।
କିନ୍ତୁ ନର୍ସିଂହୋମ ଚାର୍ଜକୁ ଛାଡ଼ି ଅନ୍ୟ କୌଣସି ସାହାଯ୍ୟ କିମ୍ବା ମାସିକ ବେତନ 5 ମାସ ହେବ ଦିଆଯାଇ ନାହିଁ। ତେଣୁ ପୀଡ଼ିତା ଏବଂ ତାଙ୍କ ପରିବାର ବହୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥିବାରୁ ଅଭିଯୋଗ କରିଛନ୍ତି। ଲଖନପୁରରୁ ଅକ୍ଷୟଙ୍କ ରିପୋର୍ଟ, କଳିଙ୍ଗ 9।
ବ୍ରହ୍ମପୁର ନିକଟସ୍ଥ ଗୁରୁଣ୍ଡି ଟେକ୍ସିଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ନଭେମ୍ବର 16 ଓ 17 ତାରିଖରେ ପାଳିତ ହୋଇଯାଇଛି। ଶ୍ରୀଯୁକ୍ତ ସିଏଚ୍ ମହେନ୍ଦ୍ର ସୁବୁଦ୍ଧି ଗଙ୍ଗାଧର ସ୍ୱର ଶିବ ମନ୍ଦିରର ସଭାପତି ତଥା ସମାଜସେବୀ ଉଦ୍ଘାଟନ କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟ ଉତ୍ତମ ରହିଲେ ଓ ଯୋଗ କରିଲେ ଭଲ ପାଠ ପଢ଼ିବାକୁ ଇଚ୍ଛା ଲାଗିବ ବୋଲି କହିଥିଲେ। ଦ୍ୱିତୀୟ ଦିନରେ ଉଦଯାପନ ଦିବସରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାତ୍ର, ସହବିଭାଗ ପ୍ରଚାରକ, ଶିକ୍ଷା ବିକାଶ ସମିତି ଗଞ୍ଜାମ ବ୍ରହ୍ମପୁର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ରଖିବା ପାଇଁ ବ୍ୟାୟାମ କରିବା ଓ ଯୋଗ କରିବା ପାଇଁ କହିବା ସଙ୍ଗେ ସଙ୍ଗେ ଉତ୍ତମ ଚରିତ୍ର ଗଠନ ଏବଂ ସଂସ୍କାର ଗଠନ ଉପରେ ମଧ୍ୟ ମତ ପ୍ରକାଶ କରିଥିଲେ।